ଲୁହ ଆଗେ କେହି ଦେଖନ୍ତିନି। କଳାକାର କେବେ ଆଖିର କାନ୍ଦେ ନା, କଳାକାର ଅନ୍ତରର କାନ୍ଦେ। ଯୋଉ କାନ୍ଦଟା କେହି ଦେଖିପାରନ୍ତିନି, ସେ ନିଜେ ନିଜ ଭିତରେ ରଖେ। ସେ କାହାଣୀ କହିହେବନି। ଆମେ ପ୍ରିୟ ଖଳନାୟକ। ଏଥର ମୁଁ ବର୍ତ୍ତମାନ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ କାର୍ଯ୍ୟରତ ମୁଖ୍ୟ ଖଳନାୟକ। ଆଉ
କେତେ ବର୍ଷ ହେଇଗଲାଣି ଭାଇ ଯାତ୍ରା?
ଯାତ୍ରା ପୁର 21 ବର୍ଷ ହେଇଗଲା। ଯାତ୍ରା ଗ୍ରାଜୁଏସନ୍ ପରେ ଯାତ୍ରା ତ।
ପ୍ରଥମେ କୋଉ ପାର୍ଟିରେ ଆସିଥିଲେ?
ପ୍ରଥମେ ମଧୁବାସନ୍ତୀ 3 ବର୍ଷ ରହିଲି। ମଧୁବାସନ୍ତୀ ପରେ ଆସିଲି ଆପଣଙ୍କର ସତ୍ସଙ୍ଗ ବର୍ଷେ। ସତ୍ସଙ୍ଗରୁ ଆସିଲି ଆପଣଙ୍କର ଟାଇଗର ତରାଣୀ ବର୍ଷେ। ତାପରେ ଗଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସେଠି 3 ବର୍ଷ। ସେଠୁ ବ୍ୟାକ୍ କଲି ଇଷ୍ଟର୍ଣ୍ଣ ଭାଉଲେଟ୍ 3 ବର୍ଷ। ସେଠୁ ପୁଣି ଗଲି ଯାତ୍ରା ମହାରଥୀ ବର୍ଷେ। ତାପରେ ପୁଣି ଆସିଲି ଆପଣଙ୍କର ବିଶ୍ୱ ଦରବାର। ତାପରେ ଗଲି ବର୍ଷେ ଦର୍ଶକ, ତାପରେ ଗଲି ପୁଣି ବିଶ୍ୱ ଦରବାର। ତାପରେ ଆସିଲା ପରେ ତାପରେ ଆସିଲି ଗୌରୀ। ଗୌରୀ ଆସିଲି। ଗୌରୀ ପରେ ପୁଣି ଗଲି ଆପଣଙ୍କର ବିଶ୍ୱ ଦରବାର। ବିଶ୍ୱ ଦରବାର ପରେ ପୁଣି ଗଲି ହେଉଛି ସାଇ ସମୟ। ଆରଥର ତ ଆଉ ଗୋଟେ ପାର୍ଟି କରିଥିଲୁ, ତାପରେ ସ୍ୱର୍ଣ୍ଣ ମନ୍ଦିର ଯାଇଛି। ଏଥର ତ ଚାଲିଛି ଗୌରୀ ଗଣନାଟ୍ୟ ଆଉ।
ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କଲା ଭିତରେ କୋଉ ନାଟକରେ ଆପଣ ମନ ଛୁଇଁଲା ଭଳିଆ?
ନାଟକ ବି ଗୌରୀ ଗଣନାଟ୍ୟ ଏଥର ବି ଭଲ ଅଛି ଗୋଟେ ନାଟକ। ଆଉ ଆପଣଙ୍କର ବର୍ତ୍ତମାନ ଚାଲିଛି ଏଇ ଯେଉଁ ଆଜିର ନାଟକ, ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ସେ ନାଟକ ବଢ଼ିଆ ନାଟକ, ବଢ଼ିଆ ଦମଦାର କାହାଣୀ।
ସେଇଟା ଗୋଟେ ଭାଇ ଟିକେ ହେଇଯାଉ।
ମୁଁ ଚୁଲବୁଲ ବସ୍ତିଆ, ମୁଁ ଚୁଲବୁଲ ବସ୍ତିଆ। 5 ବର୍ଷ ରହିଥିଲି, ସେବେଠୁ ପକେଟ କାଟିଛି। 14 ବର୍ଷରେ ହାତରେ ମୁଁ ଚାକୁ ଧରିଛି। 18 ବର୍ଷରେ ଡବଲ ମର୍ଡର କରିଛି। ଆଉ 21ରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲର ମୁଁ ମୁକୁଟ ପିନ୍ଧିଛି। କିନ୍ତୁ ଏବେ ପୁରା କ୍ଲିନ୍ ଜେଣ୍ଟଲମ୍ୟାନ୍। ନା ପୋଲିସ ପାଖରେ ମୋ ରିପୋର୍ଟ ଅଛି, ନା ପୋଲିସ ଫାଇଲରେ ମୋ ନାଁ। ମୁଁ ଏ ସହରର ଜଣେ ପ୍ରପର୍ଟି ଡିଲର, ଜମି ମାଫିଆ। ମୁଁ ଚୁଲବୁଲ ବସ୍ତିଆ। ଏ ନାଟକ ଏବେ ଚାଲିଛି। ଆପଣ ବି ଭଲକି ଜାଣିଥିବେ ବିଶ୍ୱ ଦରବାର ଯେଉଁ ନାଟକ, ଆପଣଙ୍କର ଗୁପ୍ତ ସମ୍ପର୍କ ନାଟକ, ଏ ଓଡ଼ିଶାର ବଡ଼ ଭାଇରାଲ ହେଇଥିଲା ନାଟକଟା। ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ। ଘର ଜୁଇଆ ରହି ବାପାଟା ହେଇଗଲା ମୋର ବଡ଼ ଓଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାରି। କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଗୁପ୍ତ ସମ୍ପର୍କ ନାଟକ ଭଲ ଭାବେ ହେଇଥିଲା ବିଶ୍ୱ ଦରବାର।
ଘର ଘର ପରିଚିତ ହେଇଥିଲା।
ହଁ, ବୀରପ୍ପା ରେଡ୍ଡି କହିଲେ ଜାଣନ୍ତି। ଆଉ ଘର ହେଉଛି ମୋର ଭଦ୍ରକ, ଖାମନଗର, ବନ୍ଦଟିଆ। ଆଉ ଘରେ ତ ସବୁ ଅଛନ୍ତି, ବାପ, ମା, ଭାଇ, ଭଉଣୀ ସବୁ।
ଯାତ୍ରା ଲାଇନ୍ ଭିତରେ ଏମିତି କ'ଣ ଦୁଃଖ ଆସେ, ସେ ଦୁଃଖ ନେଇ କାନ୍ଦିଛ?
ଦୁଃଖ ନାଇଁ, କଳାକାର ଆଖିର ଲୁହ ଆଗେ କେହି ଦେଖନ୍ତିନି। କଳାକାର କେବେ ଆଖିର କାନ୍ଦେ ନା, କଳାକାର ଅନ୍ତରର କାନ୍ଦେ। ଯୋଉ କାନ୍ଦଟା କେହି ଦେଖିପାରନ୍ତିନି, ସେ ନିଜେ ନିଜ ଭିତରେ ରଖେ। ସେ କାହାଣୀ କହିହେବନି। ଆମେ କେବଳ ଜାଣିଛୁ ଭଗବାନ ଆମକୁ ରଖିଛନ୍ତି, ରାତିରେ ଦର୍ଶକ ଦେବତାମାନଙ୍କୁ ଖୁସି କରିବୁ, ତାଙ୍କ ମାନସିକ ଦୁଶ୍ଚିନ୍ତାକୁ ଦୂର କରିବୁ। କେବଳ ତ ମନୋରଞ୍ଜନ ମାଧ୍ୟମ ପାଇଁ ଭଗବାନ ଆମକୁ କରିଛନ୍ତି। ଆମେ ଯଦି ଆପଣ ଦୁଃଖ ସୁଖ ଦେଖିବୁ, ଏଠି ହବ। ତା ଭିତରେ ଦୁଃଖ ଭିତରେ ସୁଖକୁ ଅଣ୍ଡାଳିବାକୁ।
ଯାତ୍ରା ଲାଇନ୍ ଏତେ ବର୍ଷ ଭିତରେ ଆପଣଙ୍କ ଘର ପରିଚୟ, ବାହାରେ ଆସିକି ରହିବା, ଯାତ୍ରା କରିବା
ବହୁତ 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 ଆଜ୍ଞା ଟେନସନ୍, ରିସ୍କ ଅଛି। ଆଉ ଯେତିକି ଖୁସି ଲାଗେ, ଯେତେ ରିସ୍କ ଥାଉ, ଆସି ପହଞ୍ଚିଗଲା ପରେ, ଦର୍ଶକଙ୍କୁ ଦେଖି ସାରିଲା ପରେ ଆଉ ଗୋଟେ ଅନ୍ତର ଗୋଟେ ଖୁସି ଆସେ। ସେଇଥିପାଇଁ ଆମେ ମନେ ମନେ ଭାବୁ, ଆମେ ବି ମଣିଷ, ଦର୍ଶକମାନେ ବି ଦର୍ଶକ ଦେବତା ଆମର, ସେ ବି ସେଇ ମାନବ। କିନ୍ତୁ ଆମର ଭଗବାନ କ'ଣ ଦେଇଛନ୍ତି, ସେମାନେ ଆମକୁ ଦେଖୁଛନ୍ତି, ଟିକେଟ୍ କାଟି ଦେଖିବେ। ସେଥିପାଇଁ ଗୋଟେ ନିଜକୁ ଗୋଟେ ଭଲ ଲାଗେ ଆଉ ନିଜକୁ ଟିକେ ଆତ୍ମତୃପ୍ତି ହୁଏ, ଯାହା ଭଗବାନ ମୋତେ ଗୋଟେ ଲାଇନ୍ରେ ଛାଡ଼ିଛନ୍ତି, ଦର୍ଶକମାନଙ୍କର କିଛି ନହେଲେ ମନ ଖୁସି।
ଆପଣଙ୍କ ପାରିଶ୍ରମିକର ମୂଲ୍ୟ ଠିକ୍ ଠାକ୍ ମିଳୁଛି?
ହଁ, ଠିକ୍ ଅଛି। ପାରିଶ୍ରମିକ ନ ମିଳିଲେ ଆଜ୍ଞା କେମିତି ପରିବାର ମିଳିଛି ରହିବା? ପରିବାର, ନିଜ ଖର୍ଚ୍ଚ, ଘର ଖର୍ଚ୍ଚ। ଆମେ ତ ଏଇଟା ହେଉଛି ନିଶା, ମାନେ ଏଇଟା ନିଶା ତ ନୁହଁ, ନିଶା, ପେସା, ବେଉସା, ଏଇଟା ସବୁ କିଛି ଆମେ ସୌଖିନ କରୁନୁ। ଏଇଟାକୁ ନେଇକି ଆଜ୍ଞା ପରିବାର, ଦର୍ଶକ ଦେବତାଙ୍କ ପଇସା ଦ୍ୱାରା ହିଁ ଆମେ ଚଳୁଛୁ।
ଆଉ ଗୋଟେ କଥା ପଚାରିବି, ବର୍ଷକୁ 2 ବର୍ଷ ଥରେ ପାର୍ଟି ଚେଞ୍ଜ କରୁଛନ୍ତି, ସେଥିପାଇଁ କ'ଣ?
ନାଇଁ, ସେଟା ହେଉଛି ପରିବେଶ, ଆଇଦର ପରିବେଶ ଭଲ ନ ଲାଗେ। ଦ୍ୱିତୀୟତଃ ସବୁ ପର ହେଉଛି ଉପରବାଲା। ସିଏ ନ ଚାହିଁଲେ କିଛି ହେବନି। ସିଏ ଚାହିଁବ ଯଦି ଗୋଟେ ଗୋଟେ ପାର୍ଟିରେ ଆପଣ 5 ବର୍ଷ ରଖିଦେଇ ପାରିବେ। ସମୟରେ ଖେଳ, କାଲି କଥା କିଏ ଦେଖିଛି? ମୁଁ ଜାଣିଥିଲି କି ଆପଣ ଯାତ୍ରା ଦରବାର ଚ୍ୟାନେଲ୍ ଆସି ପହଞ୍ଚିବ ବୋଲି, ତ ସଡନ୍ ଆସି ପହଞ୍ଚିଲେ।
ଯାତ୍ରା ଖବର ଚ୍ୟାନେଲ୍।
ଯାତ୍ରା ଖବର ବି ଚ୍ୟାନେଲ୍, ଯାହା ଧନ୍ୟବାଦ, ଆପଣ ପହଞ୍ଚିଲେ। ସବୁଠୁ ପ୍ରମୁଖ ଇଚ୍ଛା ସେ ପଠେଇଲେ। ଏଇ ଚାଲିଛି ଜଗନ୍ନାଥ।
ଏବେ ଟ୍ରେଣ୍ଡିଂରେ ଚାଲିଛି ଅଶ୍ଳୀଳତା, ତ ଅଶ୍ଳୀଳତାକୁ ନେଇ
ଚାଲିଛି ମଞ୍ଚ ଉପରେ ଯେଉଁ ପ୍ରକାର ଅଶ୍ଳୀଳତା ଚାଲିଛି, ଏଇଟା ହେଉଛି ମୋ ମତରେ ଠିକ୍ ନୁହଁ। କେବଳ ହେଉଛି ଆମେ ତ କଳାକାର, ଆମେ ବିରୋଧ କରିବା, ହେଲେ ଆମ ବିରୋଧକୁ ଲୋକ ଗ୍ରହଣ କରିବା ଦରକାର। ଯେଉଁ କମିଟି ଲୋକ, କମିଟି ଭାଇମାନଙ୍କୁ ଅନୁରୋଧ, ସେମାନେ ଚାହିଁଲେ ବେଳକୁ ସେ ମୁଖ୍ୟ କମିଟି ନ ଚାହିଁଲେ କୌଣସି ପେଣ୍ଡେଲକୁ କୌଣସି ଅଶ୍ଳୀଳତା ହେଇପାରିବ ନାହିଁ। କେବଳ କମିଟି ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଜଗିବେ ସବୁ ଠିକ୍ ହବ।
ଭଲ ଘରର ଫ୍ୟାମିଲି ଲୋକ ବି ଆସିକି ଦେଖି ପାରୁନାହାନ୍ତି।
କେମିତି ଦେଖିବେ? ଉଠିକି ପଳଉଛନ୍ତି, କିଛି ଲୋକ ଉଠିକି ପଳାନ୍ତି। ଗୋଟେ କାହା ନାଁ ମୁଁ କହୁନି, ଗୋଟେ ଗୋଟେ ଜିନିଷର ଆସିଲା ବେଳକୁ ଲେଡ଼ିସ୍ କେହି ଆସୁନାହାନ୍ତି ଭିତରକୁ। ତାମାନେ ସେମାନେ ନିଜକୁ ଜାଣିପାରୁନାହାନ୍ତି। ସେମାନେ ଖାଲି ମୁହଁ ଫୁଟାଣି କ'ଣ ଅଛି ଆଜିକାଲି ଆଜ୍ଞା? କର୍ମ କର ଆଜ୍ଞା, କଳାକାର କଳା ପ୍ରଦର୍ଶନ କର। ଆଉ ଖାଲି ଇଆଡ଼ୁ ସିଆଡ଼ୁ ଖାଲି ଭାଇରାଲ ହେବା ପାଇଁ ଏସି ଏସି କରିକି ଲାଭ କିଛି ନାହିଁ। ଯେଉଁମାନେ ଭାଇରାଲ ହେଉଛନ୍ତି, ସେମାନେ କ୍ଷଣିକ କ୍ଷଣିକ। ସେମାନେ ନିଶ୍ଚିତ ଖସିବାଟା ଫାଇନାଲ। ରାତି ରାତି ଷ୍ଟାର, ରାତାରାତି ଷ୍ଟାର ଡିଫରେନ୍ସ ଅଛି ଆଜ୍ଞା। ରାତି ରାତି ଷ୍ଟାର ହେବାକୁ ଚେଷ୍ଟା କରନ୍ତୁ। ରାତି ରାତି ହେଲେ ସବୁଦିନ ହେଇଯିବ ଆଜ୍ଞା, ଯେଉଁଟା ଲଙ୍ଗ ଟ୍ରିପ୍। ଆଉ ଆଜି ହାଇଲାଇଟ୍ ହେଇଯିବା, କାଲି ପୁରା ଧୁମ୍ ତଳେ ପଡ଼ିଯିବା, ନାଇଁ, ଏଇଟା ଭଲ ଲାଗେ। ତେଣୁ ପ୍ରଭୁ ଆଉ କେତେବେଳେ ରହୁଛି ନସିବ, ସବୁଠାରୁ ନସିବ କଥା, କେତେବେଳେ କାହାକୁ କୋଉ ବାଟ ଦେଇ ରହୁଛି।
ଆଉ ଗୋଟେ କଥା କହିବି ସର୍ବଶେଷରେ, ଆପଣ ଚାହିଁଥିଲେ ତ ସିନେମା କିମ୍ବା ସିରିଏଲ କରିଥାନ୍ତେ, ଯାତ୍ରା ପ୍ରତି କାହିଁକି ମନ ବଳେଇଲା?
ନାଇଁ, ମୁଁ ତ ଏଇ ଲାଇନ୍କୁ ପ୍ରଥମେ ଏଣ୍ଟ୍ରି କଲାବେଳେ ସେଟା ଏଇ କ୍ୟାମ୍ପକୁ ଆମ ସାର୍ ଆସିଥିଲେ, ରିଟାୟାର୍ଡ ହେଇଗଲାଣି। କଲେଜରେ ଆମେ ଯେଉଁ ଫାଷ୍ଟ ଗୋଟେ NSS camp କଲୁ, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ଗୋଟେ ହୁଏ ଗୋଟେ କ୍ୟାମ୍ପ, ସେ କ୍ୟାମ୍ପରେ ପ୍ରଥମ ନାଟକ ଏଇ ଗାଁ ଗୋଟେ ଝରଣା ସାକ୍ଷୀ। ସେଇ ନାଟକରୁ ତାପରେ +2 ଗଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ସେଇ ଯେଉଁ ଟିକିଏ ଯେଉଁ ଫାଷ୍ଟ ଏଣ୍ଟ୍ରି କରିଗଲି, ତାପରେ ଡ୍ରାମା ଗୋଟେ ଦୁଇଟା ତିନିଟା କରୁ କରୁ ଏମିତି କ'ଣ ହେଇଗଲା, ମୁଁ ଆସିକି ଏ ଜାଗାରେ ପହଞ୍ଚିଯାଇଛି, ମୁଁ ବି ଜାଣିପାରିନି ନିଜକୁ। ମୁଁ ସେ ଫିଲ୍ମ ଚିନ୍ତା ବି କରିନି ଏତେବେଳେ। ଆଉ ମୁଁ ଚିନ୍ତା କରିନଥିଲି ଯେ ମୁଁ ଗୋଟେ କଳାକାର ହେଇ ଏ ଜାଗାରେ ଆପଣମାନଙ୍କ ପାଖରେ ଆଜିକି ବିପଦ କହିବି। ଏତେ ଅନ୍ତର ମୁଁ କେବେ ଦେଖିନି।
ତ ଏବେ ଚାହିଁଲେ ଯଦି ସିରିଏଲ ଅଫର ଆସେ କିମ୍ବା ସିନେମାର ଅଫର ଆସେ, କରିବେ?
ନାଇଁ, ଟାଇମ୍ ହେବନି ଆମକୁ। ଆମେ ରାତିରେ ପ୍ଲାଏ କରିବୁ, ଦିନ ରେଷ୍ଟ ନେଲେ ଭଏସଟା ଦବି ଯାଇଛି। 2-3 ଦିନ ଘରକୁ ଟିକେ ଗଲାବେଳକୁ ଦବିଯିବ। ତେଣୁ ଦେଖିବା, ସମୟ କହିବ ପ୍ରଭୁ। ଆଉ କିଛି ଗୋଟେ ପରେ ସବୁ ଦର୍ଶକ ଦେବତା ମୋର କୋଟି ପ୍ରଣାମ। ଆପଣମାନେ ଆଶୀର୍ବାଦ ଥାଉ ଆଉ କେବଳ ଠାକୁରଙ୍କୁ ଡାକନ୍ତୁ, ଆମ ଶରୀର ନିରୋଗ ଥାଉ, ଆପଣମାନେ ଭଲ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।